ପୁଣ୍ୟ ଗଙ୍ଗା ପାଣି, ତୋ ଭାବ ତ ପୁଣ୍ୟ ଗଙ୍ଗା ପାଣି। ଭାବ ପରା ପୁଣ୍ୟ ଗଙ୍ଗା ପାଣି, ତୋ ଭାବ ତ ପୁଣ୍ୟ ଗଙ୍ଗା ପାଣି। ମୋର ମନ ବୁଡ଼େ ନୀତି ଜାଣି ଶୁଣି, ମୋ ମନ ତ ବୁଡ଼େ ଜାଣି ଶୁଣି। ତୁ କପାଳ ମୋ ଚନ୍ଦନ, ଛିଡ଼ି ନ ଯାଉ ଆମ ବନ୍ଧନ। ତୋ ତୁଳସୀ ଦୟନାରେ ଦେ ଟିକେ ବୁଡ଼େଇ ଦେ, ଦେ ଟିକେ ବୁଡ଼େଇ ଦେ, ଦେ ଟିକେ ବୁଡ଼େଇ ଦେ, ଦେ ଟିକେ ବୁଡ଼େଇ ଦେ। ଯେତେ ବାପ ଭାଇ ବନ୍ଧୁ ସହୋଦର, ଯେତେ ଭାଇ ବନ୍ଧୁ ସହୋଦର, ଯେତେ ବାପ ଭାଇ ବନ୍ଧୁ ସହୋଦର, ଯେତେ ଭାଇ ବନ୍ଧୁ ସହୋଦର, ସତେ ତୋ ଆଗରେ ସବୁ ପାଣି ଗାର, ତୋ ଆଗରେ ସବୁ ପାଣି ଗାର। ତୁ କୁହୁଡ଼ି ମୋ କାକର, ତୁ ନଥିଲେ ମୁଁ କାହାର। ତୋ ବଡ଼ ଦାଣ୍ଡେ ମୋ ବାଟ ଦେ ଟିକେ କଢ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ କଢ଼େଇ ଦେ, ଗୋ ନଦୀରେ ବୁଢ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ମହାନଦୀରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିର୍ମାଲ୍ୟ ବଢ଼େଇ ଦେ। ତୋ ବାଇଶି ପାହାଚରେ ଦେ ଟିକେ କଢ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ କଢ଼େଇ ଦେ, ଦେ ଟିକେ। ଦେ ଟିକେ ଗଣେଇ ଦେ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀ ଶ୍ରୀ ଆଜିର ମୁଖ୍ୟ ଅତିଥି ମାନ୍ୟବର ଏସ୍ପି ମହୋଦୟ ଶ୍ରୀ ରାହୁଲ ଜୈନ ସାହେବଜୀ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମମାନଙ୍କ ଗହଣରେ ଉପସ୍ଥିତ ହେଇଛନ୍ତି, ଯେଉଁ ଅଜସ୍ର ଭଲ ପାଇବା ଆମକୁ ଦେଇଛନ୍ତି, ମହାପ୍ରଭୁ ଆପଣଙ୍କୁ ଯଶସ୍ୱୀ କରନ୍ତୁ। ଏମିତି ଆପଣମାନେ ମହାପ୍ରଭୁଙ୍କ ସେବା କରୁଥାନ୍ତୁ। ଆସନ୍ତୁ ଶ୍ରୋତାବନ୍ଧୁ, ପରେ ପରେ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ, ଓଡ଼ିଶାର ଘରେ ଘରେ ପରିଚିତ, ଆପଣମାନେ ଯାହାଙ୍କୁ ଅଜସ୍ର ଭଲ ପାଇବା ଦେଇଛନ୍ତି ପ୍ରାର୍ଥନା ମଞ୍ଚ, ଭଜନ ଅନ୍ତାକ୍ଷରୀ, ଶ୍ରୀ ଜଗନ୍ନାଥ ଧାରାବାହିକରେ ମଞ୍ଚକୁ ସ୍ୱାଗତ କରିବା ଆପଣମାନଙ୍କ ପାଇଁ ଅଜସ୍ର ଭଲ ପାଇବା ଯିଏ ସାଉଁଟିଛନ୍ତି ଓଡ଼ିଶାର ଘରେ ଘରେ, ଶ୍ରୀ ରବୀନ୍ଦ୍ର ମହାପାତ୍ର। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା ସେ ରବୀନ୍ଦ୍ର ମହାପାତ୍ରଙ୍କୁ। ଦୟାକରି ମଞ୍ଚାସୀନ ହେବେ। ସତରେ ଟିକେ କରତାଳି କମି କମିଗଲା ଭଳିଆ ଲାଗୁନି? ଭାଇମାନଙ୍କର ମନ ଦୁଃଖ ଅଛି। ଯେତେ ସବୁ ଅନ୍ଧାରରେ ଛିଡ଼ା ହେଇଛ, ହାତ ଯୋଡ଼ିକି ଛିଡ଼ା ହେଇଛ। ହାତ ଯିଏ ଯୋଡ଼ିବ ନା, ସବୁତକ ପାପ ଘରକୁ ନେଇକି ଯିବ।
ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି, ଆପଣ ଯଦି ହାତ ଖୋଲିକି କରତାଳି ଦେବେ, ସବୁତକ ପାପ ଆପଣଙ୍କ ଦେହରୁ ପଳେଇବ। ପାପ ସେଦିନ ପଚାରିଲା ଜଗନ୍ନାଥଙ୍କୁ, କହିଲା ପ୍ରଭୁ ଯଦି କରତାଳି ଦେଲେ ମୁଁ ପଳେଇବି, ତାହେଲେ ରହିବି କେଉଁଠି? ନା ଯିଏ ଭଜନ ଶୁଣିଲା ବେଳେ କରତାଳି ନ ଦେଇକିରି ହାତ ଯୋଡ଼ି କିଛି ରହୁଥିବ ତାରି ଦେହରେ ପଶିବ। ତେଣୁ ଗଲାବେଳେ ଆଜ୍ଞା ଯିଏ କରତାଳି ନ ଦେବ ସେ ପାପତକ ନେଇକି ଯିବ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଟିକେ ହାତ ଖୋଲିବା, ଗୋଟେ ଜୋରଦାର କରତାଳି ଦେବା। ଆମ ପାଇଁ ନୁହଁ, ଜଗନ୍ନାଥଙ୍କ ପାଇଁ ଏଇଭଳି କରତାଳି ଆପଣମାନଙ୍କର ବରସି ଯାଉ। ଶ୍ରୋତାବନ୍ଧୁ, ଭାବଭକ୍ତିରେ ମହାପ୍ରଭୁଙ୍କର ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଜ୍ଞା ଶ୍ରୀମନ୍ଦିର ତିଆରି କରିଦେଲେ। ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହୁଛନ୍ତି, ରାଜା କେଡ଼େ ବଡ଼ ଶ୍ରୀମନ୍ଦିର ମୋ ପାଇଁ ତିଆରି କରିଦେଲୁ, ଆଜି କ'ଣ ମାଗୁଛୁ ମାଗରେ, ଯାହା ମାଗୁଛୁ ମାଗେ ତୋତେ ଦେଇଦେବି। ନା ନାଇଁ ଠାକୁରେ ନାଇଁ, ମାଗିବାକୁ କିଛି କୁହନ୍ତୁନି ପ୍ରଭୁ, ଆପଣଙ୍କୁ ଚର୍ମଚକ୍ଷୁରେ ଦର୍ଶନ କଲି, ତାଠୁ ବଳିକି ବଡ଼ ଭାଗ୍ୟ ମୋ ପାଇଁ ଆଉ କିଛି ନାହିଁ। ଜଗନ୍ନାଥ ମହାପ୍ରଭୁ ପୁଣି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବାଧ୍ୟ କରୁଛନ୍ତି, ନାଇଁରେ ରାଜା, ମୋ ଜୀବନରେ ମୁଁ କେବେ କାହାର ଧାରୁଆ ନୁହଁ, କ'ଣ ମାଗୁଛୁ ମାଗେ ତୋତେ ସବୁ ଦେବି। ଇନ୍ଦ୍ରଦ୍ୟୁମ୍ନ ରାଜା ମହାପ୍ରଭୁଙ୍କର ପାଦ ତଳେ ପଡ଼ିଗଲା, କହିଲା ଠାକୁରେ ଯଦି ବାଧ୍ୟ କରୁଛନ୍ତି ମୋତେ ବର ମାଗିବା ପାଇଁ, ହେ ବଡ଼ ଠାକୁରେ, ହେ କୋଟି କୋଟି ଓଡ଼ିଆର ଜୀବନ ଧନ, ହେ ଦୁଃଖୀ ଶ୍ୟାମ, ମୋତେ ଏଇ ବର ଦିଅନ୍ତୁ ହେ ମଣିମା, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ ମହାପ୍ରଭୁ, ମୋ ବଂଶ ବୁଡ଼ି ଯାଉ। ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହୁଛନ୍ତି, ପାଗଳ ହେଇଗଲାଣି ରଜାଟା, ଆରେ ବଂଶ ବୁଡ଼ିବା କଥା କ'ଣ ମାଗୁଛୁ, ଆଉ କ'ଣ ମାଗେ ଏ ଗୁଣ୍ଡିଚା, ତୋ ସ୍ୱାମୀକି ଟିକେ ପଚାରେ ବଂଶ ବୁଡ଼ିବା କଥା କ'ଣ ମାଗୁଛି, ତୁ କ'ଣ ପୁଅ ଝିଅର ମା ହବୁନୁ? ରାଣୀ ଗୁଣ୍ଡିଚା କହୁଛନ୍ତି, ପ୍ରଭୁ କିଏ କହିଲା ମୁଁ ମା ହେବିନି, ମୁଁ ମା ହେବି ନା, ଯିଏ ରକ୍ତ ମାଂସ ଶରୀର ଥିବା ପୁଅ ଝିଅର ମା ହେବିନି ନା କେମିତି ମା ହବୁ ଆଉ କାହା ମା ହବୁ? ନା ହେ ଠାକୁରେ, ଆପଣ ପ୍ରତିଜ୍ଞା କରନ୍ତୁ, ଆଜିଠୁ ଆପଣ ଜଗତର ନାଥ ଜଗନ୍ନାଥ ମୋର ମା ହେବେ, ସମଗ୍ର ଜଗତ କହିବ ରାଣୀ ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କ ମା ବୋଲି। ସେଇଦିନ ମହାପ୍ରଭୁ ମା ବୋଲି ସ୍ୱୀକାର କଲେ। ଗୁଣ୍ଡିଚାକୁ କହିଲେ ନାଇଁ ନାଇଁ ସେମିତି ହବନି ନା, ଆଉ ନା ମୁଁ ଆପଣଙ୍କ ମା ବୋଲି କାଗଜପତ୍ର କରିବି ନା, ଆଉ ସେମିତି ଖାଲି କହିଦେଲେ କେମିତି ହବ? ଜଗନ୍ନାଥ ମହାପ୍ରଭୁ ରାଣୀ ଗୁଣ୍ଡିଚାଙ୍କୁ କଥା ଦେଲେ, କହିଲେ ଗୁଣ୍ଡିଚା, ବର୍ଷ ଯାକ ଭକ୍ତ ଯେତେବେଳେ ମୋତେ ଦର୍ଶନ କରିବାକୁ ଆସିବ, ଗାଁରେ ଲୋକମାନେ ପଚାରିବେ କୁଆଡ଼େ ଯାଇଥିଲ, ସମସ୍ତେ କହିବେ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲୁ। କିନ୍ତୁ ବର୍ଷକୁ ଥରେ ମୁଁ ଗୋଟିଏ ଯାତ୍ରା କରିବି ମୋ କର୍ମଭୂମିରୁ ଜନ୍ମଭୂମିକୁ, ଯେଉଁ ଯାତ୍ରାରେ ତୋରି ନାଁ ପଡ଼ିବ, ଯେତେ ଯାହାକୁ ପଚାରିବ ପୃଥିବୀ ସାରା ସମସ୍ତେ କହିବେ କୁଆଡ଼େ ଯାଇଥିଲ, ନା ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯାଇଥିଲୁ। ଦିଅନ୍ତୁ ଟିକେ ହରିବୋଲ, ଦିଅନ୍ତୁ ଟିକେ ହୁରହୁଳି, ଦିଅନ୍ତୁ ଟିକେ କରତାଳି। ଆସନ୍ତୁ କଣ୍ଠଶିଳ୍ପୀ ଶ୍ରୀ ଆପଣମାନଙ୍କ ପାଇଁ ଶ୍ରୀ ରବୀନ୍ଦ୍ର ମହାପାତ୍ର ଶୁଣିବା ଆଜି ସନ୍ଧ୍ୟାର ପରବର୍ତ୍ତୀ ଭଜନ।
Hello hello hello. ମହାପ୍ରଭୁ ହେ, ଆପଣ ପୃଥିବୀର ଶ୍ରେଷ୍ଠତମ ବୈଜ୍ଞାନିକ, ଆପଣ ପୃଥିବୀର ଶ୍ରେଷ୍ଠତମ ନେତା, ଆପଣ ପୃଥିବୀର ଶ୍ରେଷ୍ଠତମ ଗାଇଲା ବାଲା, ବଜେଇଲା ବାଲା, କହିଲା ବାଲା, ଆପଣ ଶ୍ରେଷ୍ଠତମ ସବୁଥିରେ। ହେ ମହାପ୍ରଭୁ, ଛୋଟ ଗଳାଟେ ଦେଲେ ବୋଲି ରବୀନ୍ଦ୍ର ମହାପାତ୍ର ଆଜି ମଞ୍ଚ ଉପରେ, ପିନାକୀ ଭାଇ ଆଜି ମଞ୍ଚ ଉପରେ, ବଡ଼ ଭାଇ ଶରତ ଭାଇ, ଯାହାଙ୍କୁ ଅନେଇ ଅନେଇ ଆମେ ମଞ୍ଚରେ ବସିବାର ସାହସ ରଖିଲୁ, ଶରତ ଭାଇଙ୍କଠୁ ଆରମ୍ଭ କରି ଏପଟେ ସରୋଜ ଭାଇଙ୍କ ପର୍ଯ୍ୟନ୍ତ ସମସ୍ତେ ମୋ ମହାପ୍ରଭୁଙ୍କ ଭାବରେ କହିବା ଜୟ ବୋଲ ଜଗନ୍ନାଥ ସ୍ୱାମୀ କି, ଯେମିତି ଶ୍ରୀକ୍ଷେତ୍ରକୁ ଶୁଭିବ ଜୟ ବୋଲ ଜଗନ୍ନାଥ ସ୍ୱାମୀ କି। ବାহ। आहे ଚକାଖି, आहे ଚକାଖି, ହେ ଚକାଖି। ଏ ବର୍ଷାଟା ଶୁଭର ବର୍ଷା ହେ ମହାପ୍ରଭୁ, ଫୁଲ ଆକାଶରୁ ପଡୁଛି ହେ ମହାପ୍ରଭୁ। ଆମେ ଶ୍ରୋତାଙ୍କୁ ଦେଖିପାରୁନଥିଲୁ, ଶ୍ରୋତାଙ୍କୁ ଆପଣ ଆମ ପାଖକୁ ଆଉ ଟିକେ ପାଖକୁ ନେଇ ଆସିଲେ। ସମସ୍ତେ ଆଉ ଥରେ କହିବା, ବୋଲ ଆନନ୍ଦେ କବା। ଆହେ।